ନମସ୍କାର, ମୋର ଆଉ ଗୋଟା ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ତ କେତେ ପ୍ରକାରର ସୁପ୍ ବନେଇ ଖାଇଥିବେ, ହେଲେ କେବେ ସଜନା ଛୁଇଁର ସୁପ୍ ବନେଇ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଚାଲନ୍ତୁ ଆଜି ବନେଇବା ସଜନା ଛୁଇଁ ସୁପ୍। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ ଦୁଇଟା ସଜନା ଛୁଇଁକି ତାକୁ କାଟିକି ଏଠି ପାଣିରେ ପକାଇ ଦେଇଛୁ। ଏଠି ଦେଖନ୍ତୁ, ଆମେ ଗୋଟେ ପ୍ରେସର କୁକରରେ ପ୍ରାୟ 1.5ରୁ 2 ଗ୍ଲାସର ପାଣି ନେଇଛୁ। ବର୍ତ୍ତମାନ ଏଥିରେ କାଟିକି ରଖିଥିବା ସଜନା ଛୁଇଁକି ପକାଇଦେବା। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିକି ତାକୁ ଛୋଟ ଛୋଟ କାଟିକି ରଖିଥିଲୁ, ଏବେ ପକାଇଦେବା। ଆଉ ଗୋଟେ କଟା ପିଆଜ, ସିଏ ବି ଛୋଟ ସାଇଜ୍ର। ଏବେ କାଟିକି ରଖିଥିବା ଅଦା ରସୁଣକୁ ପକାଇବା। ଏବେ ହଳଦୀ ଗୁଣ୍ଡ ପକାଇବା। ଏବେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଗୋଟେ ଚାମଚ ସାହାଯ୍ୟରେ ଏସବୁକୁ ଆମେ ଗୋଳେଇ ନେବା। 2ରୁ 3ଟା ହୁଇସିଲ୍ ଦେଇକି ଏସବୁକୁ ଆମେ ସିଝେଇ ନେବା। ଏଠି ଦେଖନ୍ତୁ, ଆମର 3ଟାରୁ 4ଟା ହୁଇସିଲ୍ ଦେଇ ସଜନା ଛୁଇଁ ଗୁଡ଼ାକୁ ସିଝେଇ ନେଇଛୁ। ବର୍ତ୍ତମାନ ସଜନା ଛୁଇଁ ଗୁଡ଼ାକୁ ଆମେ ଘାଣ୍ଟିକି ତାକୁ ପାଣି ଭିତରେ ପୁରା ମିଶାଇ ଦେବା। ଏଠି ଦେଖନ୍ତୁ, ଆମର ସଜନା ଛୁଇଁଟା ପାଣି ସହିତ ଭଲ ଭାବରେ ଏଠି ଗୋଳେଇ ହେଇଗଲା। ବର୍ତ୍ତମାନ ଏସବୁକୁ ଆମେ ଛାଣିବା। ଗୋଟା ଛଣା ସାହାଯ୍ୟରେ ଗୋଟେ ପାତ୍ରକୁ ଆମେ ଛାଣି ନେବା। ଏଠି ଦେଖନ୍ତୁ, ସଜନା ଛୁଇଁଟାକୁ ଆମେ ଏଠି ଭଲ ଭାବରେ ଛାଣିକି ତା ଚୋପା ଗୁରା ବର୍ତ୍ତମାନ କାଢ଼ି ନେଇଛୁ। ବର୍ତ୍ତମାନ ଆମେ ଏ ସୁପ୍ଟାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଭଳିଆ ଫୁଟେଇବା। ଏଠି ଦେଖନ୍ତୁ, ଆମର ହାଇ ଫ୍ଲେମ୍ରେ ଫୁଟିବାର ପ୍ରାୟ 2 ମିନିଟ୍ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିବା। ବର୍ତ୍ତମାନ ଏଥିରେ ଆମେ କାଟିକି ରଖିଥିବା ଛୋଟ ଛୋଟ ସାଇଜର ଧନିଆ ପତ୍ରକୁ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବିନା ତେଲରେ ପ୍ରସ୍ତୁତ ହେଲ୍ଦି ସଜନା ଛୁଇଁର ସୁପ୍। ଆପଣମାନେ ଥରେ ଏଇ ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।